ଚାଲିଗଲା ଚାରିଗୋଡ଼ିଆ ଯୋଦ୍ଧା। ମାଟିରେ ବିଛା ହୋଇଥିବା ମୃତ୍ୟୁକୁ ଆପଣାଇ ନେଲା। ଅନେକ ଯବାନଙ୍କ ଜୀବନ ବଞ୍ଚାଇଲା। ଦିଆଗଲା ଗାର୍ଡ ଅଫ୍ ଅନର, ମିଳିଲା ରାଷ୍ଟ୍ରୀୟ ମର୍ଯ୍ୟାଦା। ତ୍ରିରଙ୍ଗା ପତାକା ଘୋଡ଼ାଇ ହୋଇଥିବା ଏ ଯବାନ ଥିଲା ଦେଶର ଚାରିଗୋଡ଼ିଆ ବୀର ଯୋଦ୍ଧା। ସେଥିପାଇଁ ନକ୍ସଲ ନିପାତ ଅପରେସନରେ ଶହୀଦ ହୋଇଥିବା କୋବ୍ରା ବାଟାଲିୟନର ସନ୍ଧାନୀ କୁକୁର K9 ଷ୍ଟନରକୁ ଦିଆଯାଇଛି ଶେଷ ସଲାମି। ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ସନ୍ଧାନୀ କୁକୁର ଷ୍ଟନରକୁ ଅନ୍ତିମ ବିଦାୟ ଦେବାବେଳେ ଆଖିରେ ଆଖିଏ ଲୁହ ନେଇ ଗୁଡବାଇ କହିଛନ୍ତି ସାଥୀ ଯବାନ। କାରଣ ଷ୍ଟନର ଖାଲି କୋବ୍ରା ବାଟାଲିୟନର ଡ୍ୟୁଟି ଡଗ୍ ନଥିଲା, ବରଂ ସେ ଥିଲା ଆପଣାର ପଶୁଟିଏ, ଯିଏ ଅତୀତରେ ଶତାଧିକ ଯବାନଙ୍କ ଜୀବନ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ବଞ୍ଚାଇଛି। ହେଲେ ଶେଷରେ ମାଟିରେ ବିଛାଇ ହୋଇଥିବା ମୃତ୍ୟୁକୁ ଯବାନଙ୍କ ପୂର୍ବରୁ ଆପଣାର କରିନେଲା ଷ୍ଟନର। ସୂଚନା ମୁତାବକ, ସରଣ୍ଡା ଜଙ୍ଗଲରେ କୋବ୍ରା 209 ବାଟାଲିୟନର ଏକ ଟିମ୍ ନକ୍ସଲ ବିରୋଧୀ ଅଭିଯାନ ଚଳାଇଥିଲେ। ଏହି ସମୟରେ ବାଲିବା ନିକଟରେ ହଠାତ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଆଉ ଜଣେ ଯବାନ ଆହତ ହେବା ସହ ଆମ ଦେଶର ଚାରିଗୋଡ଼ିଆ ଯୋଦ୍ଧା K9 ଷ୍ଟନର ଶହୀଦ ହୋଇଯାଇଛି। ନିଜର ସାହସ ଏବଂ ଶୃଙ୍ଖଳା ପାଇଁ ବାଟାଲିୟନରେ ସମସ୍ତଙ୍କର ପ୍ରିୟ ବନ୍ଧୁ ଥିଲା ଷ୍ଟନର। ଜଙ୍ଗଲରେ ମାଓ ଅପରେସନ ବେଳେ ଆଇଡି ସନ୍ଧାନ କରିବାରେ ସେ ଥିଲା ମାହିର। ତାର ଏହି ସନ୍ଧାନୀ ଗୁଣ ପାଇଁ ସେ ଅନେକ ଜୀବନ ବଞ୍ଚାଇବାରେ ସଫଳ ହୋଇଛି। ହେଲେ ସେଇ ନକ୍ସଲ କାର୍ଯ୍ୟକଳାପରେ ତାର ଜୀବନ ଯିବା ପରେ ପୁରା କ୍ୟାମ୍ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହୀଦ ଯବାନଙ୍କୁ ଯେମିତି ଭାବେ ଶେଷ ସଲାମି ଦିଆଯାଇ ମର୍ଯ୍ୟାଦାର ସହ ଅନ୍ତିମ ବିଦାୟ ଦିଆଯାଏ, ଠିକ୍ ସେମିତି ସନ୍ଧାନୀ କୁକୁର ଷ୍ଟନରରେ ବି ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର ହୋଇଛି। ସତରେ ଯିଏ ଦେଶ ପାଇଁ କାମ କରିବ, ଦେଶ ପାଇଁ ଲଢ଼େଇ କରିବ, ତାର ବଳିଦାନ ପରେ ତାକୁ ଏ ମାଟି ଉଚିତ ସମ୍ମାନ ଦିଏ। ସେ ମଣିଷ ହେଉ କି ପଶୁ, ଯାହାର ବଡ଼ ଉଦାହରଣ ସନ୍ଧାନୀ କୁକୁର ଷ୍ଟନର। କିଏ କହିଲା ଖାଲି ଯବାନ ଶହୀଦ ହୁଅନ୍ତି? କିଏ କହିଲା ଖାଲି ଯବାନ ହିଁ ବଳିଦାନ ଦିଅନ୍ତି? ଷ୍ଟନର ଗୋଟେ କୁକୁର ହେଲେ ବି ସେ ମାଟି ମା ଆଉ ସୀମା ସୁରକ୍ଷାରେ ନିଜକୁ ସମର୍ପି ଦେଇଥିଲା। ପଶୁଟିଏ ହେଲେ ବି ନିଜ ପ୍ରାଣବଳି ଦେବାକୁ ଟିକେ ବି ପଛାଇଲାନି। ତାର ଏଭଳି ବଳିଦାନ ପାଇଁ K9 ଷ୍ଟନରକୁ କେବେ ବି ଭୁଲିବନି ଦେଶ। ଜୟ ହିନ୍ଦ। Bureau report, Kanak digital.